ନମସ୍କାର, ଚୁଟକିରି ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ଖବର ଉପରେ। ନିପନ ଷ୍ଟିଲ୍ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିପନ ଷ୍ଟିଲ୍ ବଡ଼ ନିବେଶ କରିବା ପାଇଁ ପ୍ରସ୍ତାବ ଦେଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିପନ ଷ୍ଟିଲ୍ କର୍ପୋରେସନ ଯାଇ ବୁଲିଛନ୍ତି। ଜାପାନରେ 26,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ଏବଂ ଗ୍ରୀନ୍ ଏନର୍ଜି IT କ୍ଷେତ୍ରରେ ଏହି ପ୍ରସ୍ତାବ ଆସିଛି। ନିବେଶ ପାଇଁ ଓଡ଼ିଶା ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପୁଞ୍ଜିପତି। ତେବେ ଶିଳ୍ପପତିଙ୍କ ସହ ଆଲୋଚନା ବେଳେ ଭାରତରେ ଓଡ଼ିଶା ଦ୍ରୁତ ବିକାଶଶୀଳ ରାଜ୍ୟ ଭାବେ ପରିଗଣିତ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ ମୁଦ୍ରାନୀତି ଘୋଷଣା କରିଛି। ଆରବିଆଇ ଏମପିସି ଏଥର ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ଦେଶରେ ମୁଦ୍ରାସ୍ଫୀତି ପରିସ୍ଥିତିକୁ ଚାହିଁ ରେପୋ ରେଟ୍ 6.5% ଅପରିବର୍ତ୍ତିତ ରଖିଛି ଆରବିଆଇ। ତେବେ ମନିଟାରୀ ପଲିସି କମିଟି ଏହି ନିଷ୍ପତ୍ତି ଗ୍ରହଣ କରିଛି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଏହି ସୂଚନା ଦେଇଛନ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ। ଓକିଲମାନେ ୱାର୍କ ଫ୍ରମ୍ ହୋମ୍ କରିପାରିବେ ବୋଲି ସହମତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଗତ କିଛି ଦିନ ଧରି ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ୱାର୍କ ଫ୍ରମ୍ ହୋମ୍ ଲାଗି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଜେବି ପର୍ଦିୱାଲା। ଆଜିଠୁ ବିଭିନ୍ନ କନଫରେନ୍ସିଂ ଜରିଆରେ ଓକିଲମାନେ ହାଜର ହୋଇପାରିବେ ବୋଲି କହିଛନ୍ତି କୋର୍ଟ। ସେପଟେ ଗତ 24 ଘଣ୍ଟାରେ ପ୍ରାୟ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ଜେଲ୍ରୁ ମିଳିବ କି ମୁକ୍ତି? ଆଜି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ହେବ ଶୁଣାଣି। ଦିଲ୍ଲୀ ହାଇକୋର୍ଟରେ ଜାମିନ ପାଇଁ ମନୀଷ ଆବେଦନ କରିଥିବା ବେଳେ ଆଜି ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। ବିଚାରପତି ଦିନେଶ କୁମାର ଶର୍ମା ମାମଲାର ଶୁଣାଣି କରିବେ। ଗତ 31 ତାରିଖରେ ରାଉଜ ଏଭିନ୍ୟୁ କୋର୍ଟ ମନୀଷଙ୍କ ଜାମିନ ଆବେଦନ ଖାରଜ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ହାଜର ହୋଇଛନ୍ତି ମନୀଷ ସିସୋଦିଆ। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସହରସ୍ଥିତ ଏସ୍ବିଆଇର ବଜାର ବ୍ରାଞ୍ଚରେ ଡେପୁଟି ମ୍ୟାନେଜର ଥିବା ଆଶୁତୋଷ ଆଚାର୍ଯ୍ୟଙ୍କୁ କୋଟି କୋଟି ଟଙ୍କାର ଠକେଇ ମାମଲାରେ ଭୁବନେଶ୍ୱର ଇଓଡବ୍ଲ୍ୟୁ ପୁଲିସ ଗିରଫ କରି ଫୁଲବାଣୀ କୋର୍ଟରେ ହାଜର କରିଛି। ତେବେ ଖବର ମୁତାବକ ଆଶୁତୋଷ ଆଚାର୍ଯ୍ୟ ଏସ୍ବିଆଇରେ ଡେପୁଟି ମ୍ୟାନେଜର ଥିବାବେଳେ ସେ ଜାଲ କାଗଜପତ୍ର କରି ପ୍ରାୟ 8,01,87,000 ଟଙ୍କା ସ୍କାମ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ଇଓଡବ୍ଲ୍ୟୁ କିଛି ଟଙ୍କା ଆଦାୟ କରିଥିବା ବେଳେ ବର୍ତ୍ତମାନ ତାଙ୍କ ନାମରେ 6,88,98,000 ଟଙ୍କା ସ୍କାମ୍ କରିଥିବା ଅଭିଯୋଗ ହୋଇଛି। ବାରଙ୍ଗ ଥାନା ଅନ୍ତର୍ଗତ ବାରଙ୍ଗ ବାଙ୍କି ମୁଖ୍ୟ ରାସ୍ତା ଫକୀରପଡ଼ା ଗ୍ରାମ ନିକଟରେ ଥିବା ଆଇସିଆଇସି ବ୍ୟାଙ୍କରୁ ଡକାୟତି ଉଦ୍ୟମ କରି ବିଫଳ ହୋଇଛନ୍ତି ତିନି ଦୁର୍ବୃତ୍ତ। ଆଜି ସକାଳ 10ଟା ବେଳେ ବ୍ୟାଙ୍କ କାର୍ଯ୍ୟାଳୟରେ କର୍ମଚାରୀମାନେ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ହଠାତ୍ ତିନି ଜଣ ଯୁବକ ହେଲମେଟ୍ ପିନ୍ଧି କର୍ମଚାରୀଙ୍କୁ ବନ୍ଧୁକ ଛୁରୀ ଦେଖାଇ ଭୟଭୀତ କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ଅଘଟଣ ଘଟିବା ପୂର୍ବରୁ ବ୍ୟାଙ୍କର ଜରୁରୀକାଳୀନ ସାଇରନ୍ ବାଜିବାରୁ ତିନି ଜଣ ଦୁର୍ବୃତ୍ତ ଭୟଭୀତ ହୋଇ ଫେରି ଯାଇଥିଲେ। ତେବେ ଏନେଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା, ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଜାରି କରିଛି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ସଂଗଠନକୁ ମଜବୁତ କରିବା ନିମନ୍ତେ ନିଜ ନିଜର ରଣନୀତି ପ୍ରସ୍ତୁତ କଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଏ କ୍ରମରେ ଗଞ୍ଜାମ ଜିଲ୍ଲା ଉପରେ ସମସ୍ତଙ୍କର ନଜର ପଡ଼ିଥିବା ବେଳେ କଂଗ୍ରେସ ନିଜର ଗଡ଼କୁ ସଜାଡ଼ିବା ଲାଗି ଅଣ୍ଟା ଭିଡ଼ିଲାଣି। ସେପଟେ ଜିଲ୍ଲାର ସାଂଗଠନିକ ସ୍ଥିତିର ଅନୁଧ୍ୟାନ କରିବା ଲାଗି ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଜିଲ୍ଲାର ଶିଳ୍ପର ଅଗ୍ରଗତି ସାଙ୍ଗକୁ ଦାଦନ ଦୁଃଖ ପ୍ରମୁଖ ସମସ୍ୟା ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବା ଲାଗି ପରାମର୍ଶ ଦେଇଛନ୍ତି। ବଲାଙ୍ଗୀରରୁ ସାରା ଓଡ଼ିଶାକୁ ନକଲି ଶିକ୍ଷାଗତ ପ୍ରମାଣପତ୍ର କାରବାର ଏଭଳି ଲମ୍ବିଛି ଯେ ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ହୋସ୍ ଉଡ଼ିଯାଇଛି। ଆଜି କ୍ରାଇମବ୍ରାଞ୍ଚ କୋର୍ଟରେ 5 ଦିନର ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ମାନ୍ୟବର କୋର୍ଟ 3 ଦିନ ପାଇଁ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆଜି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦାଗାଟା ଏବଂ ଅନ୍ୟ ସହ 2 ଜଣଙ୍କୁ ଆଣି ପଚରାଉଚରା କରାଯିବାର ସୂଚନା ରହିଛି। ପ୍ରଥମ ଦିନରେ 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଆଣି ମୁହାଁମୁହିଁ ଜେରା କରିବା ସହ ଡାକ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ଅନ୍ୟପଟେ ସାର୍ଟିଫିକେଟ୍ କିଣିଥିବା ବ୍ୟକ୍ତିଙ୍କୁ ଖୋଜି ମୁହାଁମୁହିଁ ଜେରା କରିବେ ବୋଲି ଜଣାପଡ଼ିଛି। ବାସୁଦେବପୁର ଥାନା ଅଧୀନ ବେତଡ଼ା ବଜାରର ଏକ ମୋବାଇଲ ଦୋକାନରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଲୁଟ୍କୁ ନେଇ ଅଭିଯୋଗ ହୋଇଥିଲା। ଏନେଇ ତନାଘନା କରାଯାଇ ଲୁଟ୍ ହୋଇଥିବା ମୋବାଇଲକୁ ଜବତ କରିବା ସହ ଚୋରକୁ କାବୁ କରିବାରେ ସକ୍ଷମ ହୋଇଛି ବାସୁଦେବପୁର ପୋଲିସ। ତେବେ ଆଜି ବାସୁଦେବପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ସଦର ଏସ୍ଡିପିଓ ସୌରଭ ହୋତାଙ୍କ ଅନ୍ୟାନ୍ୟ ଥାନା ଅଧିକାରୀ ଉପସ୍ଥିତ ରହି ଉକ୍ତ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ବାସୁଦେବପୁର ଥାନା ଅଧୀନ ବେତଡ଼ା ବଜାରଠାରେ ବାଲେଶ୍ୱର ଜିଲ୍ଲା ବାଡୁଡ଼ି ଗ୍ରାମର ବସନ୍ତ ମୋବାଇଲ ଦୋକାନ କରିଥିଲେ। ହେଲେ ଗତ ଜାନୁଆରୀ 13 ତାରିଖରେ 50ଟି ଟଚପ୍ୟାଡ୍ ଆଣ୍ଡ୍ରଏଡ୍ ମୋବାଇଲ ଏବଂ 20ଟି ଛୋଟ ମୋବାଇଲ ଚୋରି ହୋଇଥିବାକୁ ନେଇ ଲିଖିତ ଅଭିଯୋଗ ହୋଇଥିଲା।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ବିଶନପୁର ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନଙ୍କ ଅକାଳ ବିୟୋଗ ପରେ ଏରସମା ବ୍ଲକରେ ବାଇ ଇଲେକ୍ସନ ପାଇଁ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ 2 ଜଣ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ରହିଥିବା ବେଳେ ଜଣେ ବିଜେପି ସମର୍ଥିତ ପ୍ରାର୍ଥୀ ଓ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ କାହା ପଲା ଭାରି ରହିବ ଏବଂ କିଏ ବିଜୟ ଲାଭ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଜଜାଙ୍ଗ ଅଞ୍ଚଳରୁ ବାରହାକୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରାଯିବା ପରେ ଅଟେଇ ଜଙ୍ଗଲକୁ ନିଆଯାଉଥିଲା। ସେଠାରେ ବାରହାକୁ ଛଡ଼ାଯାଇଥାନ୍ତା। ତେବେ ଅଚେତ ଅବସ୍ଥାରେ ତାକୁ ଏକ ଗାଡ଼ିରେ ନିଆଯାଉଥିବା ବେଳେ ତାର ଆଉ ଚେତା ଫେରିନଥିଲା। ଚମ୍ପୁଆ ପହଞ୍ଚିବା ପୂର୍ବରୁ ହିଁ ତାର ମୃତ୍ୟୁ ଘଟି ସାରିଥିଲା। ଟ୍ରାଙ୍କୁଲାଇଜ ଓଭରଡୋଜ୍ ଯୋଗୁଁ ବାରହାର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ବାରହାର ମୃତଦେହକୁ ଚମ୍ପୁଆ ରେଞ୍ଜ ଅଫିସ ପରିସରରେ ରଖାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଚମ୍ପୁଆ ରେଞ୍ଜର ସୂଚନା ଦେଇଛନ୍ତି। ଦେଶ ପାଇଁ ଯିଏ ଜୀବନ ଦେଇ ସୀମାରେ ରହି ଦେଶ ସୁରକ୍ଷା କରିବାକୁ ସୀମା ଜଗି ରହିଥିଲା, ସେ ଆଜି ଆରପାରିକୁ ଚାଲିଗଲା। ସୁରକ୍ଷାକର୍ମୀ ଜଣକ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବାଗଗୁଡ଼ା ଗାଁର ପ୍ରତାପ ନିଆଲ। ପ୍ରତାପ 12 ବର୍ଷ ହେବ ବିହାର ପାଟନାରେ ଏସ୍ଏସ୍ବି ଯବାନ ଭାବେ କାର୍ଯ୍ୟରତ ଥିଲେ। ହେଲେ ତାଙ୍କର କ୍ୟାନ୍ସର ହୋଇଥିବାରୁ ତାଙ୍କୁ ଆର୍ମି ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ମାତ୍ର ଚିକିତ୍ସା କରୁଥିବା ବେଳେ ହିଁ ସୁରକ୍ଷାକର୍ମୀଙ୍କ ଜୀବନ ଚାଲିଯାଇଥିଲା। ଏହାପରେ ଗତକାଲି ଏସ୍ଏସ୍ବି ଯବାନମାନେ ପ୍ରତାପଙ୍କ ମୃତ ଶରୀରକୁ ଗାଁକୁ ଆଣି ବାଜା ବଜାଇ ଜୟ ଯବାନ ଜୟ କିଷାନ କହି ଗାଁ ପରିକ୍ରମା କରାଇଥିଲେ। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକା ସାଙ୍ଗରେ ଟ୍ରକ୍ ଏବଂ ଟ୍ରେଲରର ତିନୋଟି ମିଶାଇ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ପରେ ଜଳିଗଲେ ତିନି ଡ୍ରାଇଭର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ବିଳମ୍ବିତ ରାତ୍ରି ବେଲପାହାଡ଼ ଆଡ଼କୁ ଯାଉଥିବା ଏକ ଟ୍ରଲର ସହ ଏକ ହାଇୱା ଓ ଟ୍ରଲର ପରସ୍ପରକୁ ଧକ୍କା ଦେଇଥିଲା। ଫଳରେ ତିନି ଗାଡ଼ିର ଚାଳକଙ୍କର ମୃତ୍ୟୁ ଘଟିଥିଲା। ତେବେ ପୋଲିସ କହିବା ଅନୁସାରେ ମଧ୍ୟରାତ୍ରି ଥିବାରୁ ଗାଡ଼ି ସବୁ ଦ୍ରୁତ ବେଗରେ ଥିଲେ। କୌଣସି ଗାଡ଼ି ଚାଳକ ନିୟନ୍ତ୍ରଣ କରିପାରିନଥିଲେ। ଏଣୁ ଘଟଣା ଭୟଙ୍କର ରୂପ ନେଇଥିଲା। କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ଅନ୍ତର୍ଗତ ବଡ଼ଝାଲ ପାହାଡ଼ ନିକଟରୁ ମଙ୍ଗଳବାର ଦିନ ଗୁରୁତର ଅବସ୍ଥାରେ ଏକ ଅଣ୍ଡିରା କୁଟୁରା ଉଦ୍ଧାର ହୋଇଥିବା ଖବର ଅନୁସାରେ ବଡ଼ଝାଲ ଜଙ୍ଗଲରେ ଫରେଷ୍ଟ ଗାର୍ଡ ବୁଲୁଥିବା ବେଳେ ଗୁରୁତର କୁଟୁରା ଉପରେ ନଜର ପଡ଼ିଥିଲା। ଅସୁସ୍ଥ ଅବସ୍ଥାରେ କୁଟୁରାକୁ ଦେଖି ଦୈତାରୀ ଫରେଷ୍ଟର ଦିବାକର ମୁଣ୍ଡାଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏଥିସହ କୁଟୁରାକୁ ଉଦ୍ଧାର କରି ଦୈତାରୀ ରେଞ୍ଜ ଅଫିସରେ ଆଣି ରଖାଯାଇଥିଲା। ସେଠାରେ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟବ୍ୟସ୍ତତାକୁ ନେଇ ତାହାର ଆବଶ୍ୟକୀୟ ଚିକିତ୍ସା ହୋଇପାରିନଥିଲା, ଯାହାଫଳରେ କୁଟୁରାଟିର ମୃତ୍ୟୁ ଘଟିଥିଲା। ଅକ୍ଷୟ ତୃତୀୟାଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ନୌକା ବିହାର କରିବେ। ସେଥିପାଇଁ ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ପରମ୍ପରା ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତ ନାମକ 5ଟି ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରୁ ଭୋଇ ସେବାୟତମାନଙ୍କ ଦ୍ୱାରା କରାଯାଇଛି। ତାହା ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ ଏବଂ ପଞ୍ଚୁପାଣ୍ଡବ ଶ୍ରୀମନ୍ଦିରରୁ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ପେଟ ପାଇଁ କଳାହାଣ୍ଡିରୁ ବେଙ୍ଗାଲୁରୁ ଯାଇଥିଲେ ତିନି ଶ୍ରମିକ। ହେଲେ ନିର୍ଯାତନାର ଶିକାର ହେବାରୁ ଅଖିଆ ଅପିଆ ହୋଇ ଚାଲି ଚାଲି ଗାଁକୁ ଫେରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଏକ ଦୁଃଖଦ ଖବର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜାମଚୁଆ ଗାଁର ଦୁଇ ଶ୍ରମିକ ଏବଂ ଟଙ୍ଗପକାନ ଗାଁର ଜଣେ ଶ୍ରମିକ ଗତ 2 ମାସ ତଳେ ବାଲୁଗାଁର ଜଣେ ଠିକାଦାରଙ୍କ ସହାୟତାରେ କୁଲି କାମ କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ନିର୍ଯାତନାର ଶିକାର ହେବାରୁ ଗତ ରବିବାର ଦିନ ସେମାନେ କମ୍ପାନୀରୁ ଲୁଚି ଚାଲିଯାଇ ଗାଁ ଅଭିମୁଖେ ବାହାରିଥିଲେ। ତେବେ ପାଖରେ କିଛି ପଇସା ନଥିବା ଯୋଗୁଁ କିଛି ନ ଖାଇ ନ ପିଇ ଚାଲି ଚାଲି ଆଜି ପଟାଙ୍ଗୀରେ ପହଞ୍ଚିଥିଲେ। ସେଠାରେ କିଛି ସହୃଦୟ ବ୍ୟକ୍ତି ଏବଂ ଡ୍ରାଇଭର ସଂଘ ପକ୍ଷରୁ ଖାଇବା ବ୍ୟବସ୍ଥା କରିବା ସହ କିଛି ଅର୍ଥ ସାହାଯ୍ୟ କରା। ତ କଳାହାଣ୍ଡି ଜୟପାଟଣା ଥାନା ମୁଖିଗୁଡ଼ାରେ ଅଭାବନୀୟ ଘଟଣା। ଏକ ସୋଢ଼ା ସେଣ୍ଟରରେ ପଶି ଦୋକାନ ମାଲିକଙ୍କ ଭାଇଙ୍କୁ ମରଣାସ୍ତ୍ରରେ ଆକ୍ରମଣ ଦୁର୍ବୃତ୍ତ। ସୂଚନା ଅନୁସାରେ କିଛି ଦୁର୍ବୃତ୍ତ ମୁଖିଗୁଡ଼ା ସ୍ଥିତ ଏକ ସ୍ଥାନୀୟ ସୋଢ଼ା ସେଣ୍ଟରରେ ପଶି ରଞ୍ଜନ ଦଳାଇଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସଂଘର୍ଷକୁ ରୋକିବା ପାଇଁ ଆଜି କରଞ୍ଜିଆରେ 144 ଧାରା ଜାରି କରିଛନ୍ତି ଉପଜିଲ୍ଲାପାଳ। ଖବର ମୁତାବକ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ଅଞ୍ଚଳରେ ଗତ କିଛିଦିନ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପୋଲିସ ପ୍ରଶାସନ ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାରମ୍ବାର ମଧ୍ୟ ବୈଠକ ହୋଇଥିଲା। ଏଥିସହ କରଞ୍ଜିଆ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଏଥିସତ୍ତ୍ୱେ ପରିସ୍ଥିତି ଶାନ୍ତ ନ ହେବାରୁ ଆଜି କରଞ୍ଜିଆ ଉପଜିଲ୍ଲାପାଳ ଚଢ଼େଇଭୋଳର ନିକଟରେ ଥିବା କୁମ୍ଭାର ସାହିରେ 144 ଧାରା ଲଗାଇଛନ୍ତି। ତେବେ ଏହା 2 ମାସ ପର୍ଯ୍ୟନ୍ତ ଲଗାଯିବାର କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ପଙ୍କଳସାହି ଗାଁ ନିକଟ ଚଞ୍ଚଡ଼ା ବିଲରୁ ଜଣେ ଦଣ୍ଡୁଆଙ୍କର ମୃତଦେହ ଠାବ ହୋଇଛି। ଗଛରେ ଝୁଲନ୍ତା ଅବସ୍ଥାରେ ଦଣ୍ଡୁଆ ଜଣଙ୍କ ଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଛି। ତେବେ ମୃତ ଯୁବକ ଜଣଙ୍କ ଉକ୍ତ ଗାଁର ପ୍ରଦୀପ ଜେନା ବୋଲି ଜଣାପଡ଼ିଛି। ସେପଟେ ପୋଲିସର ସ୍ୱତନ୍ତ୍ର ଟିମ୍ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖଜୁରିଆ ଜଙ୍ଗଲରେ ଅଘଟଣ। ଜଙ୍ଗଲରୁ ଜଣେ ଦିବ୍ୟାଙ୍ଗ ଯୁବକ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣଙ୍କ ମକୁଆ କାଟିଣୀ ପଞ୍ଚାୟତ ଅନ୍ତର୍ଗତ ଖଜୁରିଆ ଗାଁର ମୁନା ନାଟିଆ ବୋଲି ଜଣାପଡ଼ିଛି। ମୁନା ଖଜୁରିଆ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ ଗଢ଼ି ଉଠିଥିବା ବେଆଇନ ଦେଶୀ ମଦଭାଟିରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ମୁନାଙ୍କ ପକେଟରୁ ଏକ ସୁଇସାଇଡ୍ ନୋଟ୍ ଉଦ୍ଧାର କରାଯାଇଛି। ତେବେ ସୁଇସାଇଡ୍ ନୋଟ୍ରେ ମୁଁ ଯାହା ବି କରିଛି ନିଜ ଇଚ୍ଛାରେ କରିଛି ବୋଲି ଲେଖା ରହିଛି। ପୁରୀ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ନାରାୟଣ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ କୋଣାର୍କ ବଜାରସ୍ଥିତ ଯାତ୍ରୀ ନିବାସ ନିକଟ ମୁଖ୍ୟ ରାସ୍ତାରେ ଚଢ଼ାଉ କରି ଅଜୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ନିଶା ଚୋରାଚାଲାଣ ଅଭିଯୋଗରେ ଗିରଫ କରିଛି। ଏହି ଚଢ଼ାଉ ସମୟରେ ପୋଲିସ ତାଙ୍କଠାରୁ 100 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି। ତେବେ ଗିରଫ ଅଭିଯୁକ୍ତଙ୍କୁ କୋଣାର୍କ ଅବକାରୀ କୋର୍ଟ ଚାଲାଣ କରିଥିବା ବେଳେ ଅଜୟଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ନିମାପଡ଼ା ଉପକାରାଗାରକୁ ପଠାଯାଇଛି। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳରେ ଶିକାର ବେଳେ 6 ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଶିକାର ହୋଇ ମୃତ୍ୟୁବରଣ କରିଥିବା ଏକ କୁଟାରୀ ସହିତ ବ୍ୟାପକ ମାରଣାସ୍ତ୍ର ଜବତ କରାଯାଇଛି। ତେବେ ସମସ୍ତ ଶିକାରୀ ସାତକୋଶିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କୁ ସାତକୋଶିଆ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ଡାକ୍ତରୀ ପରୀକ୍ଷା ପରେ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ବେପରୁଆ ବିଦ୍ୟୁତ୍ ସଂଯୋଗ ନେଲା ଚାଷୀଙ୍କର ଜୀବନ ଏବଂ ବିଲରୁ ମୁଗ ମୁଣ୍ଡେଇ ଘରକୁ ଫେରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଚାଷୀ ମୃତ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶ୍ରୀରାମପୁର ବେଙ୍ଗୁଲିମଠ ଗ୍ରାମରେ। ଉକ୍ତ ଗ୍ରାମର ବିଜୟ ରଥ ନାମକ ଜଣେ ବ୍ୟକ୍ତି ନିଜ ଘରୁ ବେପରୁଆ ଭାବେ 700 ମିଟର ଲମ୍ବର ଖୋଲା ଜିଆଇ ତାରରେ ବିଦ୍ୟୁତ୍ ସଂଯୋଗ ନେଇ ପୋଖରୀରୁ ମଟର ଲଗାଇ ଫସଲରେ ପାଣି ଭରାଉଥିଲେ। ହେଲେ ସେହି ଗାଁର ବାନାମ୍ବର ଦାସ ନାମକ ଜଣେ ବ୍ୟକ୍ତି ନିଜ ବିଲକୁ ମୁଗ ବୋଝ ନେଇ ଘରକୁ ଫେରୁଥିବା ବେଳେ ବିଜୟ ନେଇଥିବା ବିପଦସଂକୁଳ ବିଦ୍ୟୁତ୍ ତାରରେ ଗୁଡ଼ାଇ ହୋଇ ଆଘାତ ପାଇ ଚିତ୍କାର କରିଥିଲେ। ତେବେ ତାଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ବାନାମ୍ବରକୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ଜଗତପୁର ବାରଗୁଡ଼ିଆ ନିକଟ କେନାଲ ବନ୍ଧରେ 5 ବସ୍ତା ଅଖାରେ ମୁହଁ ବନ୍ଧା ହୋଇ ମାଂସ ପଡ଼ିଥିବାର ଦେଖିବାକୁ ମିଳିଛି। ମାଂସଗୁଡ଼ିକ ପଡ଼ି ପଚି ଯିବାରୁ ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧରେ ଫସି ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୁଆ କୁକୁର ସହ ବିଲୁଆମାନେ ଅଖାକୁ କାଟି ଖାଉଥିବା ଦୁର୍ଗନ୍ଧ ହେଉଥିବା ବେଳେ ଲୋକମାନେ ଯାତାୟାତ କରିବା ସହ ବସବାସ କରିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। କେହି ଦୁର୍ବୃତ୍ତ ଗୋମାଂସ କିମ୍ବା ଅନ୍ୟ କିଛି ମାଂସ ହେଉ ଧରାପଡ଼ିବା ଭୟରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ କଂଗ୍ରେସର ଦଳର ଅଭିଯାନ ପ୍ରୟାସ। ସୂଚନା ଅନୁସାରେ ବ୍ଲକର 35 ପଞ୍ଚାୟତର ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏକ ମାସ ତଳେ ଗାଈ ଯୋଗାଇ ଦିଆଯାଇଥିଲା। ଏ କ୍ରମରେ ଚମ୍ପାର ଗାଁ ପଞ୍ଚାୟତରେ 30,000 ଟଙ୍କାରେ ମହିଳାମାନେ ଗାଈ କିଣିଥିବା ବେଳେ ଉକ୍ତ ଗାଈଗୁଡ଼ିକ ଅତ୍ୟନ୍ତ ରୁଗ୍ଣ ଅଟନ୍ତି ବୋଲି ଜଣାପଡ଼ିଥିଲା। ତେବେ ଘଟଣାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଗାଈ କିଣାରେ ଜଡ଼ିତ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଭିଜିଲାନ୍ସ ତଦନ୍ତର ଦାବି କରିଛନ୍ତି। ଆଦର୍ଶ ବିଦ୍ୟାଳୟ ଚୋରି ଘଟଣାରେ 5 ଜଣ ଚୋରଙ୍କୁ ଗିରଫ କରିଛି ବାଙ୍ଗିରିପୋଷି ପୋଲିସ। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସ 3 ତାରିଖରେ ବାଙ୍ଗିରିପୋଷି ବ୍ଲକ ସ୍ଥିତ ଜାମଦାପାଳଠାରେ ଥିବା ଆଦର୍ଶ ବିଦ୍ୟାଳୟରୁ ରାତ୍ର ଜଗୁଆଳି ବେକରେ ଛୁରୀ ଲଗାଇ ଚୋରି ହୋଇଥିବା ନେଇ ବିଦ୍ୟାଳୟର ଅଧ୍ୟକ୍ଷା ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଆଧାରରେ ପୋଲିସ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଅଭିଯୋଗର ଏକ ମାସ ପରେ ଗତକାଲି 5 ଜଣ ଚୋରଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେବା ସହ ସେମାନଙ୍କଠାରୁ ଚୋରି ହୋଇଥିବା ଜିନିଷ ଉଦ୍ଧାର କରିଛି। ଧାମରାରେ ଶିଳ୍ପ ପାର୍କ ନେଇ ବଢୁଛି ଅଡୁଆ। ଗୋଟିଏ ପକ୍ଷରେ ଜମି ମାଲିକ ଶାଗମାଛ ଦରରେ ଜମି ଦେବାକୁ ଆଗ୍ରହ ପ୍ରକାଶ କରୁନଥିବା ବେଳେ ପ୍ରଶାସନ ଜମି ଅଧିଗ୍ରହଣ କରିବାକୁ ତତ୍ପର। ଆଜି ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ହୋଇ ଚଳିତ ମାସ 2ଟି ପର୍ଯ୍ୟାୟରେ 6ଟି ମୌଜାର ଜମି ହରାଉଥିବା ଲୋକଙ୍କୁ ନେଇ ଏହି ଜନଶୁଣାଣି ହେବ ଏବଂ ଉକ୍ତ ମୌଜାରୁ 1135 ଏକର ଜମି ଅଧିଗ୍ରହଣ କରାଯାଇ ଶିଳ୍ପ ପାର୍କ ଗଠନ କରାଯିବ ବୋଲି ସୂଚନା ଦେଇଥିଲେ। ଆଜକୁ 30 ବର୍ଷ ପୂର୍ବେ ଦେଶର ସୁରକ୍ଷା ନିମନ୍ତେ ସ୍ଥଳସେନାରେ ଯୋଗଦେଇ ଦେଶର ବିଭିନ୍ନ ସୀମାନ୍ତରେ ନିଜର କାର୍ଯ୍ୟ ସମ୍ପାଦନ କରି ଜନ୍ମମାଟିକୁ ଫେରି ଆସିଛନ୍ତି ବୀରପୁତ୍ର। ସେଥିପାଇଁ ଜନ୍ମମାଟି ଆଜି ଉତ୍ସବ ମୁଖର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ପଳାସପିଠିଆ ଗ୍ରାମରେ। ଗ୍ରାମର ସୁବେଦାର ଅକ୍ଷୟ କୁମାର ରାଉତ 1939 1993 ମସିହାରେ ସ୍ଥଳସେନାରେ ଯୋଗ ଦେଇଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠା ଫଳରେ ସେ ଉଚ୍ଚ ପଦକୁ ମଧ୍ୟ ଉନ୍ନତି ହୋଇଥିଲେ। ତେବେ ଦୀର୍ଘ 30 ବର୍ଷ ପରେ ନିଜ ସେବାରୁ ଅବସର ଗ୍ରହଣ କରି ଜନ୍ମମାଟି ତଥା ପରିବାର ନିକଟକୁ ଫେରି ଆସିଛନ୍ତି। ଏହି ଅବସରରେ ପଳାସପିଠିଆ ଗ୍ରାମବାସୀ ସୁବେଦାର ଅକ୍ଷୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବା ସହ ବାଜାବାଣର ତାଳେ ତାଳେ ମହା ଆଡମ୍ବର ସହ ଗ୍ରାମ ପରିକ୍ରମା କରାଇଥିଲେ।
କଟକ ଜିଲ୍ଲା ଚୌଦ୍ୱାରରେ ମା ନଲମାରାମଠା ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 43 ବର୍ଷ ଧରି ହୋଇଆସୁଥିବା ଏହି ଉତ୍ସବ ଗତ ବର୍ଷ ଗୋଟିଏ ଦିନ ପୂଜା ହୋଇଥିବା ବେଳେ ଚଳିତ ବର୍ଷ 3 ଦିନ ଧରି ପୂଜା ଅର୍ଚ୍ଚନା ବହୁ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ତେବେ ସକାଳେ ଚୌଦ୍ୱାରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଓଟିଏମ୍ କଲୋନୀରେ ଥିବା ତେଲୁଗୁ କ୍ଲବରେ ଏକାଠି ହୋଇଥିଲେ। ଏହାପରେ ମାଙ୍କ ପାଇଁ ଗରାରେ ହଳଦୀ ପାଣି ମୁଣ୍ଡରେ ନେଇ 12 ନମ୍ବର ୱାର୍ଡରେ ଥିବା ମା ବାଟବୁଢ଼ୀ ମନ୍ଦିରକୁ ଯାଇ ଘଟ ପ୍ରତିଷ୍ଠା କରିଥିଲେ। ଏହାପରେ ମାଙ୍କ ଚଣ୍ଡୀପାଠ ସହ ସମସ୍ତ ପୂଜା ଅର୍ଚ୍ଚନା କରି ବହୁ ଆଡମ୍ବରରେ ମାଙ୍କୁ ବିଦାୟ ଦେଇଥିଲେ। ନବରଙ୍ଗପୁର ଶିକ୍ଷା ବିଭାଗ ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆସ ଆମେ ସ୍କୁଲ ଯିବା ଶୀର୍ଷକ ନେଇ 10ଟି ଶିକ୍ଷା ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଏହି ସଚେତନତା ରଥକୁ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହା ଶୁଭ ଉଦ୍ଘାଟନ କରିଛନ୍ତି। ତ ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀମାନେ କିପରି ସରକାରୀ ବିଦ୍ୟାଳୟରେ ନାମ ଲେଖାଇବେ, ଏହି ସଚେତନତା ରଥର ମୁଖ୍ୟ ଉଦ୍ଦେଶ୍ୟ। ଦଶପଲ୍ଲା ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ତରଫରୁ ଦଶପଲ୍ଲା ମେଡିକାଲ ଛକସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ବାଇକ୍ ଆରୋହୀଙ୍କ ସଚେତନତା ନିମନ୍ତେ ଏକ ପଥପ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଯେଉଁ ବାଇକ୍ ଆରୋହୀମାନେ ହେଲମେଟ୍ ପରିଧାନ କରିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଏବଂ ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚାଳନା କରୁଥିଲେ, ସେମାନଙ୍କୁ ଚକୋଲେଟ୍ ଦେଇ ସଚେତନତା କରିବା ସହ ସଡ଼କ ସୁରକ୍ଷା ଏବଂ ହେଲମେଟ୍ ପରିଧାନ କରିବାକୁ ପରାମର୍ଶ ଦେଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଆଇଟିଆଇ ପଡ଼ିଆରେ ପ୍ରି ଇଷ୍ଟର ପାଳନ ନେଇ ଗୁଡ୍ ନ୍ୟୁଜ୍ ଚର୍ଚ୍ଚ ପକ୍ଷରୁ ଇଷ୍ଟର କଣ୍ଟାଟା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ବ୍ଲକର 25ଟି ଗ୍ରାମ ପଞ୍ଚାୟତର ଜାତି ଧର୍ମ ନିର୍ବିଶେଷରେ ବହୁ ସଂଖ୍ୟକ ପୁରୁଷ, ମହିଳା, ଯୁବକ, ଯୁବତୀ ଏବଂ ବୃଦ୍ଧ ବୃଦ୍ଧା ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସମେତ ବହୁ ସମ୍ମାନିତ ଅତିଥି ଯୋଗଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ସମ୍ପର୍କରେ ସୂଚନା ଦେଇ ତାଙ୍କର ଦୟା, କ୍ଷମା ଏବଂ ପ୍ରେମର ବାଣୀକୁ ନେଇ ଭାଇଚାରାର ସମ୍ପର୍କରେ ସମସ୍ତେ ଶାନ୍ତିରେ ରହିବାକୁ ଆହ୍ୱାନ ଦେଇଥିଲେ। ଏ ଅବସରରେ ଯୁବକ ଯୁବତୀଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବା ସହ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଏକ ନାଟକ ପରିବେଷଣ ମଧ୍ୟ କରାଯାଇଥିଲା। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡି ଗଡ଼ ଜିତିଛି। 16ଟି ୱାର୍ଡରେ 11ଟି କାଉନସିଲର ଏବଂ ଚେୟାରମ୍ୟାନ ପଦ ବିଜେଡି ହାତେଇଛି। ତନ୍ମଧ୍ୟରୁ 5ଟି ବିଜେପି ହାତେଇଛି। ତେବେ ଦଳ ଜିତିବା ପରେ ବିଜେଡି ପକ୍ଷରୁ ଢେଙ୍କାନାଳ ସହରସ୍ଥିତ ଗଣେଶ ବଜାରରେ ବିଜୟର ଉତ୍ସବ ପାଳନ କରାଯାଇଛି। ତେବେ ପୌରାଞ୍ଚଳ ସମସ୍ତ କାଉନସିଲର, ଉପନଗରପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଦଳୀୟ ପଦାଧିକାରୀମାନଙ୍କ ଉପସ୍ଥିତିରେ ବହୁ ଧୁମଧାମରେ ଏ ବିଜୟ ଉତ୍ସବ ପାଳନ ହୋଇଯାଇଛି। କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଠାରେ ଥିବା ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତୃତୀୟତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ରହିଥିଲେ। ଏ ଅବସରରେ ଚଳିତ ବର୍ଷ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ପରିଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯୁବନେତାଙ୍କ ନିଆରା ଉଦ୍ୟମ, ରକ୍ତଦାନ ଶିବିର କରାଇ ମେଡିକାଲକୁ 25 ୟୁନିଟ୍ର ରକ୍ତଦାନ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଯୁବକ ନେତା ଅମରେନ୍ଦ୍ର ପ୍ରସାଦଙ୍କ ଉଦ୍ୟମ କ୍ରମେ ଏକ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏ ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ସଦସ୍ୟ ଉତ୍କଳ କେଶରୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଏହି ଶିବିରଟିକୁ ଉଦ୍ଘାଟନ କରିଥିଲେ। ତେବେ ଯାଜପୁର ଜିଲ୍ଲା ରକ୍ତଭଣ୍ଡାର ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 25 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା। ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା। କର୍ତ୍ତବ୍ୟ ସମାଜ ପାଇଁ ଏହା ଏକ ମହାପର୍ବ। ଏହି ଅବସରରେ ଢେଙ୍କାନାଳ ସହରସ୍ଥିତ କାରିଗର ସାହିଠାରେ ଚୈତ୍ର ପୂର୍ଣ୍ଣିମା ମହା ଆଡମ୍ବରରେ ପାଳିତ ହୋଇଛି। ସହରରେ ବସବାସ କରୁଥିବା କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ଏଠାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ନେଇଥାନ୍ତି। ଦିନ ତମାମ ବିଭିନ୍ନ ନୀତିକାନ୍ତିରେ ପୂଜାପାଠ କରାଯିବା ସହିତ ମାଙ୍କର ଅତି ପ୍ରିୟ ଘୋଡ଼ା ନାଚ ଅନୁଷ୍ଠିତ ହୋଇଥାଏ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଭଟଲି ବିଧାୟକ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ତେବେ ଆଗଲପୁର ପେକ୍ ସଭାପତି ବିରୋସିନ ସାହୁଙ୍କ ଜନ୍ମଦିନ ଅବସରରେ ଜୀବନବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସମ୍ମାନିତ ଅତିଥି ଭାବରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ବହୁ ପ୍ରମୁଖ ଯୋଗଦାନ କରିଥିଲେ। ଆୟୋଜିତ ଉକ୍ତ ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଅତିଥିମାନଙ୍କ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ୟୁନିଭର୍ସିଟି ଅଫ୍ କୋଟା ରାଜସ୍ଥାନଠାରେ 28ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଥିବା 36ତମ ସବ୍ ଜୁନିୟର କ୍ୟାଡେଟ୍ କ୍ୟୋରୁଗି ଏବଂ ଫୁମସେ ତାଇକୋଣ୍ଡୋ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଅଦମ୍ୟ ଅରିଜିତ ରାୟ ଏକ ବଡ଼ ସଫଳତା ଆଣିଛନ୍ତି। ଏ ପ୍ରତିଯୋଗିତାରେ 25 ରାଜ୍ୟରୁ 900ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସବ୍ ଜୁନିୟର ଟିମ୍ ପୁମସେ ବିଭାଗରେ 10ଟି ରାଜ୍ୟର ପ୍ରତିଯୋଗୀଙ୍କ ମଧ୍ୟରୁ ଅଦମ୍ୟ ସ୍ୱର୍ଣ୍ଣ ଏବଂ ଇଣ୍ଡିଭିଜୁଆଲ ଫୁମସେ ବିଭାଗରେ 17ଟି ରାଜ୍ୟର ପ୍ରତିଯୋଗୀଙ୍କ ମଧ୍ୟରୁ ରୌପ୍ୟ ପଦକ ହାସଲ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ସାରା ଭାରତବର୍ଷରେ ବିଜେପିର 44ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ଜଳେଶ୍ୱର ଅନୁରୂପ ଭାବରେ ପାଳନ କରାଯାଇଛି। ମ୍ୟୁନିସିପାଲିଟିର ବିଜେପି କାର୍ଯ୍ୟାଳୟରେ ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି ପ୍ରତିଷ୍ଠା ଦିବସ ହେଉଥିବା ବେଳେ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ଦିବ୍ୟକାମ ମହାନ୍ତିଙ୍କ ଦ୍ୱାରା ଶାନ୍ତିଆଠାରେ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ତେବେ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଆସନ୍ତା ନିର୍ବାଚନରେ ବିଜେପିକୁ ପୁଣି ଥରେ ଜୟଯୁକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ନେତୃତ୍ୱ ମଣ୍ଡଳୀ ଆହ୍ୱାନ ଦେଇଥିଲେ। ସମୟ ଶେଷ ହୋଇଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।